ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କଣ ରହିଛି ଏବେର ହେଡଲାଇନ୍। ଆଫଗାନିସ୍ତାନ ସହ ପାକିସ୍ତାନର ଯୁଦ୍ଧ ଘୋଷଣା। ଆଫଗାନିସ୍ତାନର ଆକ୍ରମଣରେ 55 ପାକିସ୍ତାନୀଙ୍କ ମୃତ୍ୟୁ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ପାକ୍ର ଆକ୍ରମଣ। କାବୁଲ କାନ୍ଦାହାରର ତାଲିବାନୀ ଠିକଣାକୁ ପାକ୍ର ଟାର୍ଗେଟ। ପାକିସ୍ତାନ ଆକ୍ରମଣରେ 133 ତାଲିବାନୀ ଫାଇଟର ମୃତ। ସୁଇଜରଲ୍ୟାଣ୍ଡ ଜେନେଭାରେ ଇରାନ ଆମେରିକା କଥାବାର୍ତ୍ତା। ଓମାନ ବୈଦେଶିକ ମନ୍ତ୍ରୀଙ୍କ ସହ ମଧ୍ୟସ୍ଥତାରେ ଆଲୋଚନା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ତୀବ୍ର ପରେ ଆଲୋଚନା। ସମସ୍ତ କଟକଣା ହଟାଇବାକୁ ଦାବି କଲା ଇରାନ। ନିର୍ବାଚନ ପୂର୍ବରୁ ତାମିଲନାଡୁ ରାଜନୀତିରେ ବଡ଼ ହଟଚମଟ। ଡିଏମ୍କେରେ ଯୋଗ ଦେଇପାରନ୍ତି ଓ ପନ୍ନୀରସେଲଭମ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଆଇଏଡିଏମ୍କେରୁ ବହିଷ୍କୃତ ପନ୍ନୀରସେଲଭମ। କ୍ରିକେଟର ରିଙ୍କୁ ସିଂଙ୍କ ବାପା ଖାନ ଚନ୍ଦ୍ର ସିଂଙ୍କ ପରଲୋକ। ନୋଏଡାର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ। ଦୀର୍ଘ ଦିନ ଧରି ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ଆଇସିସି ଟି20 ବିଶ୍ୱକପ୍ ସୁପର 8 ରାଉଣ୍ଡ। ଜିମ୍ବାୱେକୁ ହରାଇ ଭାରତର ବୃହତ ବିଜୟ। 72 ରନରେ ଜିମ୍ବାୱେକୁ ହରାଇଲା ଟିମ୍ ଇଣ୍ଡିଆ। 257 ଟାର୍ଗେଟକୁ ପିଛା କରି 184 ରନ୍ କଲା ଜିମ୍ବାୱେ। ବେନେଟଙ୍କ 97 ରନ୍ ସତ୍ତ୍ୱେ ହାରିଲା ଜିମ୍ବାୱେ। ସର୍ବାଧିକ 3 ୱିକେଟ୍ ହାତେଇଲେ ଅର୍ଶଦୀପ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।